ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଫ୍ଲିପକାର୍ଟରୁ କିଛି ନା କିଛି ପ୍ରଡକ୍ଟ ଅର୍ଡ଼ର କରିଥାନ୍ତି। ଅର୍ଡ଼ର କଲା ପରେ ଆପଣଙ୍କୁ ମିଳିଥାଏ, ଆପଣଙ୍କୁ ପ୍ରଡକ୍ଟ ମିଳିଥାଏ, ତା ସହିତ ଯାହାକି କିଛିଟା ସୁପର କଏନ୍ ମିଳିଥାଏ, ଯାହାକି ସେହି ସୁପର କଏନ୍ଟିକୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିନଥାନ୍ତି। କିନ୍ତୁ ବର୍ତ୍ତମାନ କ'ଣ କରିଛି ଫ୍ଲିପକାର୍ଟ, ତାର ଗୋଟେ ନୂଆ ଆପ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ସପ୍ସି। ଯଦି ଆପଣମାନେ ସପ୍ସି ଆପ୍ ଦ୍ୱାରା ଯାହାକି କିଛି ବି କିଣୁଛନ୍ତି ଫ୍ଲିପକାର୍ଟକୁ ଯାଇକି, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳେ। କ୍ୟାସବ୍ୟାକ୍କୁ ଆପଣ ଯାହାକି ସିଧାସଳଖ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ କେମିତି ନେଇପାରିବେ ଏବଂ କେମିତି ଆପଣ ପଇସା କମାଇ ପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ସପ୍ସି ଆପ୍ରେ ଯଦି ଆପଣ ବି କିଛି କିଣୁଛନ୍ତି, ତାହେଲେ କିଛି ନା କିଛି ଆପଣଙ୍କୁ ଅର୍ନ ଲେଖାଯାଉଛି ଏବଂ କିଛିଟା କ୍ୟାସବ୍ୟାକ୍ ଦିଆଯାଉଛି। ସେହି କ୍ୟାସବ୍ୟାକ୍ ପଇସାକୁ ବ୍ୟାଙ୍କକୁ ନେଇପାରିବେ। ଯଦି ଆପଣ ନିଜର ଗାଁରେ ଲୋକମାନଙ୍କର କିଛି ଅର୍ଡ଼ର କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯାହାକି କ୍ୟାସବ୍ୟାକ୍ ମିଳିବ। ଯେମିତିକି ଲାପଟପ୍, କମ୍ପ୍ୟୁଟର କିମ୍ବା ଯେକୌଣସି ସାମଗ୍ରୀ କମ୍ ବହୁତ ଦାମର ଯଦି ଆପଣ ମଗେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କ୍ୟାସବ୍ୟାକ୍ ମିଳିବ। ଯଦି ଆପଣ କମ୍ ଦାମର ମଗାଉଛନ୍ତି, ତାହେଲେ ଆପଣଙ୍କୁ କିଛିଟା କମ୍ ଦାମରେ ମିଳିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି ଗାଁରେ ଅନ୍ୟ ଲୋକମାନଙ୍କର ଯାହାକି ପାର୍ସଲ ଅର୍ଡ଼ର କରିକି, ପ୍ରଡ଼କ୍ଟ ଅର୍ଡ଼ର କରିକି ପଇସା ମଧ୍ୟ କମେଇ ପାରିବେ। ତ କେମିତି ଲଗ୍ଇନ୍ କରିବେ ଏବଂ କେମିତି ଆକାଉଣ୍ଟ ବନାଇବେ, ତାହା ଡିଟେଲ୍ସ ଭାବରେ କହୁଛି। ତ ଚାଲନ୍ତୁ ପୁରାପୁରି ଫୁଲ୍ ଡିଟେଲ୍ସ ମୋବାଇଲକୁ ଯିବା ଏବଂ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଯାହାକି ସପ୍ସି ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରୁ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଯାହାକି ଏଠାରେ ଆପଣ ଓଡ଼ିଆ ଫାଷ୍ଟଟେକ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଲେଖିପାରିବେ t.me/OdiaFasttech ଲେଖିକି ଏଠାରୁ ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଦେଇଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ସପ୍ସି ଆପ୍ର ଲିଙ୍କ୍ ମିଳିଯିବ। ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରିଦିଆଯିବ। ତ ଏଠୁ ଯାହାକି ସପ୍ସି ଆପ୍ଟିକୁ ଆପଣ ଯାହାକି ଇନଷ୍ଟଲ୍ କରିନିଅନ୍ତୁ। ତ ମୋତେ ଅପଡେଟ୍ ମାଗୁଛି, ତ ଏଠାରୁ ମୁଁ ଅପଡେଟ୍ କରିନେଉଛି। ଅପଡେଟ୍ କରିସାରିଲା ପରେ କେମିତି ଆକାଉଣ୍ଟ ବନାଯାଏ, ତାହା ମୁଁ ଆପଣମାନଙ୍କୁ ଏଠାରେ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଟି ଡାଉନଲୋଡ଼ ହୋଇସାରିଲା ପରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ସପ୍ସି, ତ ଦେଖିପାରୁଥିବେ ସେୟାର ଅର୍ଡ଼ର ଅନ୍। ତ ଏଠାରେ ଆପଣଙ୍କୁ ଏଭଳି ଭାବରେ ଲୋଡ଼ିଂ ନେବ। ତାପରେ ଦେଖନ୍ତୁ, ତଳେ ଷ୍ଟାର୍ଟ ଅର୍ଣ୍ଣିଂ ଦିଆଯାଇଛି। ତ ଷ୍ଟାର୍ଟ ଅର୍ଣ୍ଣିଂ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟାର୍ଟ ଅର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ ଏଠାରେ ଆପଣ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ଯେଉଁଥିରେ ଆପଣ ଫ୍ଲିପକାର୍ଟ ଖୋଲିଛନ୍ତି, ସେ ମୋବାଇଲ ନମ୍ବର ଦେଇଦିଅନ୍ତୁ କିମ୍ବା ନୂଆ ଆକାଉଣ୍ଟ ଏଠାରୁ ତିଆରି କରିପାରିବେ। ତ ଦେଖନ୍ତୁ, ଅଟୋମେଟିକାଲି ନମ୍ବରଟିକୁ ଏଠାରେ ରିଡାଇରେକ୍ଟ ଯାହାକି ପଢ଼ି ନେଇଛି। ତାପରେ ଦେଖନ୍ତୁ, ନମ୍ବରଟିକୁ ଦେଇଦେଉଛି। ତ ଯଦି ଏହିଭଳି ହେଉନାହିଁ, ତାହେଲେ ନିଜର ଯାହାକି ମାନୁଆଲି ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଏଠାରେ ଗୋଟେ ମୋବାଇଲ ନମ୍ବରରେ OTP ଆସିବ, ସେହି OTPଟିକୁ ଏଠାରୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଠାରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏହିଭଳି ଭାବରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏହାର ଇଣ୍ଟରଫେସ୍ ବହୁତ ସୁନ୍ଦର ଅଛି। ତ ଏଠୁ ଆପଣ ଦେଖିପାରୁଥିବେ, ଏଠାରେ ଯାହାକି ଆପଣ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, କେମିତି ପଇସା ଅର୍ନ କରିବେ ତାହା ଦେଖିପାରିବେ। ତ ଏହାକୁ ମୁଁ କାଟି ଦେଉଛି। କାଟି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ welcome offer ଦେଖାଉଛି। ତ ଏଠାରେ ଯାହାକି ଗେଟ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏହାକୁ ଆପଣ ଯାହାକି welcome ଅଫର୍ଟିକୁ ଏଠାରୁ କଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ "Congratulation, Rs 100 has been added to your Shopsy account." ଏଠାରେ ଦେଖିପାରୁଥିବେ ଯାହାକି valid only for 7 days। ତ ଏଠାରୁ ଆପଣ ଦେଖିପାରୁଥିବେ, ଏହା ବର୍ତ୍ତମାନ ଆଡ଼୍ ହୋଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ତ ବର୍ତ୍ତମାନ ଯିବା ଯାହାକି ସେଲ୍ ଉପରକୁ। ତ ଦେଖନ୍ତୁ, ଏଠାରୁ କେମିତି ଆପଣ କିଣିବେ। ତ ଦେଖନ୍ତୁ, ଏଠାରୁ ଆପଣ ଯାହା କିଣିବାକୁ ଚାହୁଁଛନ୍ତି, ଏଠାରୁ ସର୍ଚ୍ଚ କରିପାରିବେ। ଯେମିତିକି ଏଠାରେ ମୋତେ କିଣିବାର ଅଛି ଯାହାକି କମ୍ପ୍ୟୁଟର। ତ ଏଠାରେ ମୁଁ କମ୍ପ୍ୟୁଟର ସର୍ଚ୍ଚ କରିଦେଉଛି। ତ କମ୍ପ୍ୟୁଟର ଗୋଟେ ସର୍ଚ୍ଚ କରିଦେଉଛି, ଯାହାକି କଣ୍ଟିନ୍ୟୁ। ତ ଏଲାଉ ଉପରେ କ୍ଲିକ୍ କରିଦେଉଛି। ତ ମୋତେ କିଣିବାର ଅଛି ଏହି କମ୍ପ୍ୟୁଟର। ତ ମନେ କରନ୍ତୁ, ଏହି କମ୍ପ୍ୟୁଟରଟି ମୋତେ କିଣିବାର ଅଛି। ତ ଦେଖନ୍ତୁ, ଏହାର ଦାମ ଏଥିରେ କେତେ ମିଳୁଛି ମୋତେ? 400 ଯାହାକି 30 ଟଙ୍କା ଏଥିରେ ମୋତେ ମିଳିପାରିବ ଅର୍ଡ଼ର କଲା ପରେ। କିମ୍ବା ଏଠାରୁ ଆପଣ ସେୟାର କରିକି ଯାହାକି ଏଠାରୁ ପଇସାଟି ଅର୍ନ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯଦି ମୁଁ ଏହା କିଣୁଛି, ତାହେଲେ ମୋତେ ଏତେ ମିଳିବ, ଏଥିରେ ଏତେ ମିଳିବ। ତ ଏଠାରୁ ମୁଁ ଲାପଟପ୍ ସର୍ଚ୍ଚ କରିନେଉଛି, ଲାପଟପ୍। ତ ଦେଖନ୍ତୁ, ଏଠାରେ ମୁଁ ଏହି ଲାପଟପ୍ଟି ଯଦି ମଗେଇ ଦିଏ, ତାହେଲେ ମୋତେ କେତେ ଟଙ୍କା ମିଳିବ? ତ ଦେଖନ୍ତୁ, ଏହି ଲାପଟପ୍ଟି ଯଦି ମୁଁ ଅନ୍ୟ ଲୋକ ପାଇଁ ମଗେଇ ଦିଏ, ତାହେଲେ ମୋତେ 730 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ମିଳିବ। ତ କେମିତି ମିଳିବ? ତ ଦେଖନ୍ତୁ, ଏଠାରେ ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆକାଉଣ୍ଟ ଉପରକୁ ଯିବେ। ଆକାଉଣ୍ଟ ଉପରକୁ ଗଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ଯାହାକି ଏଠାରେ ମାଇ ଅର୍ଣ୍ଣିଂ। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଆଉଟଷ୍ଟାଣ୍ଡିଂରେ ଯେଉଁ ପଇସାଟା ଥିବ, ତାହା ଡିପୋଜିଟ୍ ଉପରେ ଚାଲି ଆସିବ। ତାହାକୁ ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ଟ୍ରାନ୍ସଫର କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଠାରୁ ଆପଣ ଆଡ଼୍ କରିପାରୁନାହାନ୍ତି ପ୍ରଡ଼କ୍ଟ ଗୁଡ଼ିକ, ତାହେଲେ କ'ଣ କରିବେ? ଫ୍ଲିପକାର୍ଟକୁ ଯିବେ। ତ ଫ୍ଲିପକାର୍ଟରେ ଗଲା ପରେ ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରୁ ଫ୍ଲିପକାର୍ଟକୁ ଓପନ୍ କରୁଛି। ତ ଫ୍ଲିପକାର୍ଟକୁ ଓପନ୍ କଲା ପରେ ଏଠାରେ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ସେଲ୍ଟି ମଧ୍ୟ ଏଠାରେ ଅନ୍ ଅଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଏଠାରେ ଯାହାକି ଆପଣ କିଛି ପ୍ରଡ଼କ୍ଟ କିଣିବାକୁ ଚାହୁଁଥିଲେ କିଣିପାରିବେ। ତ ଏହାରି ଉପରେ କ୍ଲିକ୍ କରିକି ମୁଁ ଏଠାରେ ଗୋଟେ ପ୍ରଡ଼କ୍ଟ ଆଡ଼୍ ଟୁ କାର୍ଟ କରିଦେଉଛି। ତ ଯେମିତିକି ମୁଁ ଏଠାରେ ଗୋଟେ ପ୍ରଡ଼କ୍ଟ ଆଡ଼୍ ଟୁ କାର୍ଟ କରିନେଉଛି। ସୋ ଚାଲନ୍ତୁ, ଯେକୌଣସି ଗୋଟେ ପ୍ରଡ଼କ୍ଟକୁ ଆଡ଼୍ ଟୁ କାର୍ଟ କରିଦେବା, ସିସ୍କା LED। ତ ଦେଖନ୍ତୁ, ସିସ୍କା LED ବର୍ତ୍ତମାନ ଯାହାକି 164 ଟଙ୍କାରେ ମିଳୁଛି। ତ ମୁଁ ଏହାକୁ ଆଡ଼୍ କରିନେଉଛି। ଆଡ଼୍ ଟୁ କାର୍ଟ ଏଠାରେ କରିଦେଉଛି। ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆଡ଼୍ ଟୁ କାର୍ଟ ହୋଇଯାଇଛି। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ସେତିକୁ ଯିବାର ଅଛି ଯେଉଁଥିରେ ସପ୍ସି ଆକାଉଣ୍ଟ। ତ ଏଠାରେ ମୁଁ ସପ୍ସିଟିକୁ ଓପନ୍ କରିନେଉଛି। So let's open Shopsy app. ତ ଫ୍ରେଣ୍ଡସ୍, ଏଠାରେ ମୁଁ ସପ୍ସି ଆପ୍ଟିକୁ ଓପନ୍ କରିନେଉଛି। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ମୋର ଆଡ଼୍ ଟୁ କାର୍ଟ ଉପରେ ଆସିଯାଇଥିବ। ତ ଦେଖନ୍ତୁ, ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କରିଦେଉଛି। ଆଡ଼୍ ଟୁ କାର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ମୋର ପ୍ରଡ଼କ୍ଟ ଗୁଡ଼ିକ ଆସିଯାଇଛି। ତ ଯେଉଁ ପ୍ରଡ଼କ୍ଟଟି ମୋତେ ମଗାଇବାର ଅଛି, ସେ ପ୍ରଡ଼କ୍ଟକୁ ଏଠାରୁ ମୁଁ ମଗାଇ ପାରିବି, ଯାହାକି ଏଠାରେ ମୋର ସିସ୍କା LED ଅଛି। ତ ଏହି ସିସ୍କା LEDକୁ ଏଠାରୁ ମୁଁ ଡାଇରେକ୍ଟଲି ଅର୍ଡ଼ର କରିପାରିବି। ତ ଦେଖ, ମୋତେ ଏଠାରୁ ମିଳିନାହିଁ, ତ ଦେଖିପାରୁଥିବେ। ତ ଏଇଭଳି ଭାବରେ ଯାହାକି ଏଠାରୁ ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, 13 ଟଙ୍କା ଏଠାରେ ଆଉଟଷ୍ଟାଣ୍ଡିଂ ଦେଖାଉଛି। ଏଠାରେ 13 ଟଙ୍କା ମୋତେ ମିଳିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରୁଥିବେ, ଏହିଭଳି ଭାବରେ ପଇସା ଅର୍ନ କରିପାରିବେ।